ଦିଲ୍ଲୀରେ ମାଓ ମୁକାବିଲା ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ମାଓ ପ୍ରବଣ ଅଞ୍ଚଳ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଗୃହ ମନ୍ତ୍ରାଳୟ, ଗୁଇନ୍ଦା ବିଭାଗ ଏବଂ ଅର୍ଦ୍ଧସାମରିକ ବାହିନୀର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ। ତେବେ ବୈଠକରେ 7 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇନାହାନ୍ତି। ମାଓବାଦୀ ଦମନ ସମେତ ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବିକାଶର କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ଉପରେ ବୈଠକରେ ଆଲୋଚନା ହେଉଛି। ଦିଲ୍ଲୀରେ ମାଓ ମୁକାବିଲା ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ମାଓ ପ୍ରବଣ ଅଞ୍ଚଳ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଗୃହ ମନ୍ତ୍ରାଳୟର ଗୁଇନ୍ଦା ବିଭାଗ, ଅର୍ଦ୍ଧସାମରିକ ବାହିନୀର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ସାମିଲ ହୋଇଛନ୍ତି। ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକ ହେଉଛି ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ। ଏସବୁ ଅଞ୍ଚଳରେ ବା ଏସବୁ ରାଜ୍ୟରେ କିଭଳି ଭାବରେ ମାଓ ଦମନ କରାଯିବ, ସେ ନେଇ ଆଲୋଚନା ହେଉଛି। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ଲାଇନ୍ ଯୋଗେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଫୋନ୍ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ ପ୍ରତିକ୍ରିୟା ରଖିବେ, ଯେଉଁଭଳି ଭାବରେ ଦିଲ୍ଲୀରେ ଏବେ ବୈଠକ ଚାଲିଛି ଏବଂ ମାଓ ଦମନ କେମିତି କରାଯିବ, ବିକାଶକୁ କେମିତି ସେ ସବୁ ରାଜ୍ୟରେ ତ୍ୱରାନ୍ୱିତ କରାଯିବ, ସେ ନେଇ ଆଲୋଚନା ହେଉଛି ବୋଲି କୁହାଯାଉଛି?
ନାଇଁ, ମାଓ ଦମନ ନେଇ ବରାବର କେନ୍ଦ୍ର ସରକାର ଯୋଉ ରାଜ୍ୟମାନଙ୍କ ହଉ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଡିଜି, ଅଧିକାରୀମାନଙ୍କ ସହିତ ମାଓ ଦମନ ପାଇଁ କେନ୍ଦ୍ର ସରକାରଙ୍କର ଯୋଉ ଗୃହ ବିଭାଗର ଯୋଉ କୋଅର୍ଡିନେସନ ବ୍ୟବସ୍ଥା ଅଛି, ସେ ବରାବର ହୁଏ। ଏବଂ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥାଉଛି। ଏଇ ଯୋଉ ନୂଆ ସରକାର, ମୋଦିଙ୍କର ନୂଆ ସରକାର ଆସିଲା ପରେ ଏଇଟା ପ୍ରଥମ ବୈଠକ ହଉଛି। ଏବଂ ଏ ସରକାର କାର୍ଯ୍ୟ କରିବା ପୂର୍ବରୁ ତା ଭିତରେ ସନ୍ତ୍ରାସବାଦୀ ଆଇନରେ ଯୋଉ କେତେକ ସଂଶୋଧନ କରିଛନ୍ତି, ଯେମିତି ଅନଲଫୁଲ ଆକ୍ଟିଭିଟି ପ୍ରିଭେନ୍ସନ ଆକ୍ଟ କୁହନ୍ତୁ, ଏନ୍ଆଇଏ, ଏତେ କେତେ ସଂଶୋଧନ କରାହେଇଛି। ସେଇ ସଂଶୋଧନ ପରେ ଯେ ନୂଆ ବ୍ୟବସ୍ଥା ନେଇକି ହଉଛି, ଏଇ ଯୋଉ ରାଜ୍ୟମାନଙ୍କରେ ପ୍ରବଣ ଅଞ୍ଚଳ ଅଛି, ଜିଲ୍ଲା ଅଛି, ରାଜ୍ୟ ଅଛି, ସେଥିରେ କୋଉ ପ୍ରକାର ଅଗ୍ରଗତି ଆଜି ପର୍ଯ୍ୟନ୍ତ ହେଇଛି ଏବଂ କଣ ଆଉ ଆବଶ୍ୟକ, ଏବଂ ଏଇ କ୍ଷେତ୍ରରେ ଯୋଉମାନେ ମଧ୍ୟ ଏମାନଙ୍କୁ ପରୋକ୍ଷ ଭାବରେ ମଧ୍ୟ ସହାୟତା କରୁଛନ୍ତି, ସେ ଲୋକମାନଙ୍କୁ ଚିହ୍ନଟ କରିବା ଏବଂ କୌଣସି ପ୍ରକାରରେ ୟାକୁ ପ୍ରଶ୍ରୟ ନ ଦେବା, ଏଇଟା ନୀତିଗତ ଭାବରେ ନିଷ୍ପତ୍ତି ହେଇଛି। କିନ୍ତୁ କୋଉ ରାଜ୍ୟରେ କଣ ପରିସ୍ଥିତି ରହିଛି, କୋଉ ରାଜ୍ୟରେ କଣ ଦରକାର, ଯେମିତି ଓଡ଼ିଶା ଗୋଟେ ସ୍ଥିତି ଦେଖନ୍ତୁ, ଓଡ଼ିଶାର ମାଓବାଦୀ କାର୍ଯ୍ୟକଳାପ ନିଶ୍ଚିତ ଭାବରେ କମିଛି। କିନ୍ତୁ ମୁଖ୍ୟ କଥା ହଉଛି ଏଠି ଯୋଉ ବିକାଶର ଧାରା ହବା କଥା, ଅନେକ ଯୋଉମାନେ ଆଜି ପର୍ଯ୍ୟନ୍ତ ବିକାଶ ପଛରେ ରହିଯାଇଛନ୍ତି, ତାଙ୍କ ପାଖରେ ଅନେକ କଥା ବର୍ତ୍ତମାନ ପହଞ୍ଚି ପାରିନି। ଏବେ ମାଲକାନଗିରି ଜିଲ୍ଲାର ସେଇ କଥା, ରାୟଗଡ଼ା ଜିଲ୍ଲାର ସେଇ କଥା, ଯୋଉ ସବୁ ଅଣବିକଶିତ ଅଞ୍ଚଳ ରହିଛି ସେଇ ସବୁ ଅଞ୍ଚଳରେ କଥା ହଉ। ତ ବିକାଶ କାର୍ଯ୍ୟକୁ ଯଦି ତ୍ୱରାନ୍ୱିତ ନ କରାଯାଏ, ଖାଲି ଅର୍ଦ୍ଧସାମରିକ ବଳ ତ ହବନି। ତ ଦିଟା ଏକା ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମାନେ ସେ ହିସାବରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ଏ ସଂକ୍ରାନ୍ତରେ କହିଲା ବେଳେ ଏ ବିଷୟରେ କଣ କଣ ଦରକାର, କାରଣ ୟୁପିଏ ସରକାର ବେଳେ ଯୋଉଟା ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ୍ ଥିଲା, ଯୋଉ ଅଞ୍ଚଳ, ସେ ଅଞ୍ଚଳ ବିକାଶ ଯୋଉ ଯୋଜନାର ଯୋଉ ପଇସା ଥିଲା ତାକୁ ବନ୍ଦ କରିଦିଆଯାଇଛି। ସେ ପଇସା ପୁନର୍ବାର ଦିଆଯିବ କି? ତ ସେଇ ସମୟରେ ବିକାଶ ପାଣ୍ଠି ଆଉ ଥରେ ଆସିବ କି? ସେ ସଂକ୍ରାନ୍ତରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ମାନେ ଉଠେଇବେ ବୋଲି ଭାବୁଛୁ। ମୁଁ ସେଇଟା ହେଲେ ହିଁ ଏଇଟାକୁ ଆପଣ ପୁରା ପରିବାର ନିୟନ୍ତ୍ରଣ କରିପାରିବେ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, କୁହାଯାଇପାରିବ ଏସବୁ ରାଜ୍ୟରେ ଯଦି ବିକାଶକୁ ବା ଯେଉଁ ଅଞ୍ଚଳଗୁଡ଼ିକରେ ଅଧିକରୁ ଅଧିକ ମାଓର ରଣନୀତି ଦେଖିବାକୁ ମିଳିଥାଏ ବା ମାଓବାଦୀଙ୍କର ଚଳପ୍ରଚଳ ଦେଖିବାକୁ ମିଳିଥାଏ, ଯଦି ସେହିସବୁ ଅଞ୍ଚଳର ବିକାଶ କରାଯିବ, ତାହେଲେ ହୁଏତ କୁହାଯାଇପାରେ ଯେ ମାଓବାଦୀଙ୍କ ମୁକାବିଲା କରିବା ପାଇଁ ଯେଉଁ ରଣନୀତି ସବୁ ଆପଣାଉଛନ୍ତି, ସରକାରଙ୍କ କଥା କୁହନ୍ତୁ, ସୁରକ୍ଷା ବାହିନୀ କଥା କୁହନ୍ତୁ, ତାହା ସଫଳ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର।